ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଦୁର୍ଗମ କତାଗୁଡ଼ା ଗ୍ରାମ। ଗ୍ରାମ ମୁଣ୍ଡରେ ଥିବା ଗୁବେଳ ନାଳ ପାଇଁ ସବୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ନାଳଟି ଉପରେ ପୋଲ ନଥିବାରୁ ପ୍ରାୟ ତିନି ପଞ୍ଚାୟତର ବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଓ ଉପଦ୍ରୁତ ତଥା ଦୁର୍ଗମ କତାଗୁଡ଼ା ଗ୍ରାମରେ ପ୍ରାୟ 65ଟି ପରିବାର ବସବାସ କରନ୍ତି ଓ ପ୍ରାୟ ଜନସଂଖ୍ୟା ପ୍ରାୟ 7000 ଉପରେ। ଆଦିବାସୀ ଓ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ହୋଇଥିବାରୁ ପେଟକୁ ଦୁଇ ମୁଠା ଦାନା ଯୋଗାଇବା ପାଇଁ ଏମାନଙ୍କ ପାଇଁ ଚାଷ ହିଁ ପ୍ରକୃତ ମାଧ୍ୟମ। ବାକି ଦୁଃଖର ବିଷୟ, ନାଳ ଏପଟେ ଗାଁ ରହିଥିବାରୁ ନାଳ ସେପଟେ ରହିଛି ସମସ୍ତଙ୍କର ଚାଷ ଜମି। ଖରାଦିନେ ପାଣି ଶୁଖି ଯାଉଥିବା ଯୋଗୁଁ ସୁରୁଖୁରୁରେ ଚାଷ ଜମିକୁ ଯାଇପାରୁଥିବା ବେଳେ ବର୍ଷା ଦିନରେ ସ୍ଥିତି ଭିନ୍ନ। ବର୍ଷା ଦିନେ ବେକେ ଉପରେ ପାଣି ଥିବାରୁ ନା ଲୋକେ ପାର ହୋଇପାରନ୍ତି ନା ନାହିଁ ଲୋକେ ଉପକୃତ ଧରଣର କରିପାରନ୍ତି ଚାଷ। କେବଳ ଚାଷ ଜମି ଓ ଚାଷ ପାଇଁ ଏହି ନାଳ ପାର ହୁଅନ୍ତି ତାହା ନୁହେଁ, ଏହି ନାଳ ଗାମ୍ପକୁଣ୍ଡା ଓ ବେଡ଼ିଗେଟା ପଞ୍ଚାୟତର MV 70, Alsiguda, MPV 32, Guruba, Kutamanpalli, Tekaguda colony ଭଳି 15ରୁ ଅଧିକ ଗାଁର ଯିବା ଆସିବା କରିବାର ଏକମାତ୍ର ଲାଇଫ୍ ଲାଇନ୍। ସୂଚନାଯୋଗ୍ୟ ଯେ ଗତ ବର୍ଷର ବର୍ଷାରେ ଗ୍ରାମର ପ୍ରାୟ 35ରୁ ଅଧିକ ଗୋରୁ ନାଳ ପାର ହେବା ସମୟରେ ପାଣିରେ ବୁଡ଼ି ଯାଇଥିଲେ।
ଆମ ଏଇ କେନାଲରେ ଗୋଟେ ବ୍ରିଜ୍ ବ୍ୟବସ୍ଥା ନାହିଁ। ବ୍ରିଜ୍ ସେପଟେ ଗାଁ ଲୋକର ସମସ୍ତଙ୍କର ଜମି ଅଛି, ବର୍ଷା ଦିନରେ ଯାଇପାରୁନି କି ଆସିପାରୁନି। ତାପରେ ପାଣି ଫୁଲ୍ ହେଇଗଲେ ଟ୍ରାକ୍ଟର ବି ପାରି ହେଉନି। ଆମର ଗୋଟେ ବ୍ରିଜ୍ ଦରକାର ଏମର୍ଜେନ୍ସି। ତାପରେ ସେପଟେ ଆମର ପଞ୍ଚାୟତ ଅଫିସ୍ ବି ଅଛି, ଆଉ ଗୋଟେ ଦୁଇଟା ଗାଁ ଅଛି, ସେ ଗାଁରୁ ବି ପେସେଣ୍ଟ ମାନେ ପାରି ହେଇପାରୁନି।
ଆମ ଏଇଠି ଜମି ଅଛି ନଦୀ ଉପର, ସେ ଜମିରେ ଯିବା ପାଇଁ ବହୁତ ଅସୁବିଧା। ଏଇଠି ଗୋଟେ ପୋଲ ଦରକାର, ଏଠି ନାହାନ୍ତି। ଆଉ ଆମ ଗାଁ କୁଆଡ଼େ କେନାଲ ନାହିଁ ଜମିରେ।
ବାରମ୍ବାର ନେତା ମନ୍ତ୍ରୀଠୁ ଆରମ୍ଭ କରି ବହୁ ଭାଷଣବାଜ ନେତା ଏହି ଅଞ୍ଚଳ ଆସି ଭୋଟ ପାଇବା ଆଶାରେ ମାଲମାଲ ପ୍ରତିଶ୍ରୁତିର ମଧ୍ୟ ବର୍ଷା କରିଥିଲେ। ନାଳ ଉପରେ ବ୍ରିଜ୍ କରାହେବ ବୋଲି ପ୍ରତିଶ୍ରୁତି ଦେଇ ଶାସକ ବିଜେଡି ବିଧାୟକ ମାନସ ମାଡକାମି ଭୋଟ ମଧ୍ୟ ହାତେଇଥିଲେ। ହେଲେ ଲୋକେ ଆଜି ବି ସେହି ଚିରାଚରିତ ଭାବେ ନିଜ ଜୀବନକୁ ବାଜି ଲଗେଇ ପାର ହେଉଛନ୍ତି ଏହି ଗୁବେଳ ନାଳ। ଏହି ନାଳ ଉପରେ ବ୍ରିଜଟି କେବେ ହେବ ତାହା ବରଂ ଏବେ ବିଧାୟକଙ୍କୁ ନୁହେଁ, ବିଧାତାଙ୍କୁ ଜଣା। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।